ପବିତ୍ର ଦୀପାବଳି ଠାରୁ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନ ବଦଳିବାକୁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ 5 ଗୋଟି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି କାରଣରୁ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଚାଲୁଥିବା ଦୁଃଖ କଷ୍ଟ ଦୂର ହେବାକୁ ଯାଉଅଛି ଏବଂ ପୁଣି ଥରେ ଆପଣଙ୍କର ଜୀବନରେ ପୁନର୍ବାର ଖୁସି ଫେରିବାକୁ ଯାଉଅଛି। ଯଦି ଦୀର୍ଘ ଦିନରୁ ଆପଣଙ୍କର ମନ ଭିତରେ ଯାହା ମଧ୍ୟ ଇଚ୍ଛା ଥିଲା, ଗ୍ରହମାନଙ୍କର ଚଳନ ଏବଂ ପରିବର୍ତ୍ତନ ଯୋଗୁଁ ଆପଣଙ୍କର ଇଚ୍ଛା ଏବଂ ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଅଛି। କାହିଁକି ନା ବୁଧ, ଶୁକ୍ର ଏବଂ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଉ ମଙ୍ଗଳ ମଧ୍ୟ ରାଶି ପରିବର୍ତ୍ତନ କରିବେ ଏବଂ ଗୁରୁ ବୃହସ୍ପତି ମଧ୍ୟ ବକ୍ରି ସ୍ଥିତିରେ ବିରାଜମାନ ରହିବେ। ଏହି କାରଣରୁ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଆପଣଙ୍କର ଜୀବନରେ ଚାଲୁଥିବା ସବୁ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ପବିତ୍ର ଦୀପାବଳି ଠାରୁ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କର ଜୀବନରେ ବହୁତ ଦିନ ଧରି ଧନଜନିତ ସମସ୍ୟା ଦେଖାଦେଉଥିଲା, ଆଉ ତା ସହିତ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଥିଲା, ଆଉ ଯଦି ଆପଣଙ୍କ ଉପରେ ଋଣ କରଜର ଭାର ଅଧିକା ରହୁଥିଲା ଏବଂ ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ଋଣ କରଜ ଶୁଝିପାରୁନଥିଲେ ଏବଂ ଆପଣଙ୍କର ଧନ ଅଯଥାରେ ଖର୍ଚ୍ଚ ହେଉଥିଲା, ଆଉ ଯଦି ଆପଣଙ୍କର ଘର ପରିବାରରେ ମଧ୍ୟ କିଛି ନା କିଛି ଦୁଃଖ କଷ୍ଟ ଲାଗିକି ରହୁଥିଲା ଏବଂ ଯେଉଁ ବ୍ୟକ୍ତିମାନେ ସନ୍ତାନ ପାଇଁ ଚିନ୍ତିତ ରହୁଥିଲେ, ଆଉ ତା ସହିତ ଆପଣଙ୍କୁ ଯଦି ସମାଜରେ ମାନ ସମ୍ମାନ ମିଳୁନଥିଲା, ଆଉ ଯଦି ଆପଣଙ୍କର ବେପାର ବିଜନେସରେ ବାରମ୍ବାର ଲସ୍ ହେଉଥିଲା, ଆପଣଙ୍କର ଜୀବନରେ ଯଦି ଏସବୁ ସମସ୍ୟା ଲାଗିକି ରହୁଥିଲା, ତାହେଲେ ଏହି ଦୀପାବଳି ଠାରୁ ଆପଣଙ୍କର ଜୀବନରେ ଲାଗିକି ରହିଥିବା ସବୁ ଦୁଃଖ କଷ୍ଟ ଦୂର ହେବାକୁ ଯାଉଅଛି ଏବଂ ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବା ସହିତ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କାରଣ ଆପଣଙ୍କର ରାଶିର ଅଧିପତି ଶୁକ୍ରଦେବଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଶୁକ୍ର ଆପଣଙ୍କର ଲଗ୍ନରେ ବା ପ୍ରଥମ ଭାବରେ ବିରାଜମାନ ରହିଥିଲେ ଏବଂ ବର୍ତ୍ତମାନ ଶୁକ୍ରଦେବ ଆପଣଙ୍କର ଦ୍ୱିତୀୟ ଘରକୁ ଚଳନ କରୁଛନ୍ତି। ଆଉ ଦ୍ୱିତୀୟ ଘରକୁ ଧନ ସମ୍ପତ୍ତିର ଘର ମାନାଯାଇଅଛି ଏବଂ ଶୁକ୍ରଦେବଙ୍କୁ ଧନର କାରକ ଗ୍ରହ ମାନାଯାଇଥାଏ। ଏହି କାରଣରୁ ଏହି ଦୀପାବଳି ଠାରୁ ଆପଣଙ୍କୁ ଅଚାନକ ଧନ ଲାଭ ମିଳିବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କୁ ଟଙ୍କା ପଇସା ଇନକମ୍ କରିବା ପାଇଁ ନୂଆ ନୂଆ ରାସ୍ତା ମଧ୍ୟ ଦେଖାଦେବ ଏବଂ ଆପଣଙ୍କର ବେପାର ବିଜନେସରେ ମଧ୍ୟ ଆପଣଙ୍କୁ ଭଲ ଲାଭ ମିଳିବ। ଆଉ ତା ସହିତ ଆପଣଙ୍କୁ କୁଟୁମ୍ବ ପରିବାରର ସୁଖ ମଧ୍ୟ ପ୍ରାପ୍ତି ହେବ। ଆଉ ଗୋଟିଏ ଭଲ କଥା ହେଲା ଯେ ଆପଣଙ୍କର ବାଣୀରେ ପୁଣି ଥରେ ମଧୁରତା ଫେରିଆସିବ ଏବଂ ଆପଣଙ୍କର ବାଣୀ ଏବଂ ଭଲ କଥାବାର୍ତ୍ତା ଯୋଗୁଁ ଆପଣମାନେ ବହୁତ ଭଲ ଟଙ୍କା ପଇସା ମଧ୍ୟ ଇନକମ୍ କରିପାରିବେ। ଆଉ ଜାଣି ରଖନ୍ତୁ ଯେ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ବକ୍ରି ସ୍ଥିତିରେ ବିରାଜମାନ ଅଛନ୍ତି ଏବଂ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ଶୁକ୍ରଦେବଙ୍କ ଉପରେ ପଡ଼ୁଅଛି। ଏହି କାରଣରୁ ଆପଣଙ୍କ ପାଇଁ ସମସପ୍ତକ ରାଜଯୋଗ ବନୁଅଛି ଏବଂ ଧନ ଲାଭର ଯୋଗ ନିର୍ମାଣ ହେବାକୁ ଯାଉଅଛି। ଯଦି ଆପଣଙ୍କୁ ପୂର୍ବରୁ ଆର୍ଥିକ ସମସ୍ୟା ଦେଖାଦେଉଥିଲା, ତାହେଲେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବାକୁ ଯାଉଅଛି। କାରଣ ଆପଣଙ୍କୁ ଅନେକ ଜାଗାରେ ଧନ ଲାଭ ମିଳିବାକୁ ଯାଉଅଛି ଏବଂ ଶୁକ୍ରଦେବଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡ଼ିବା ଯୋଗୁଁ ରିସର୍ଚ୍ଚ ଫିଲ୍ଡରେ ରହିଥିବା ବ୍ୟକ୍ତିମାନଙ୍କୁ ବହୁତ ଭଲ ଲାଭ ମିଳିବାକୁ ଯାଉଅଛି ଏବଂ ଆପଣମାନେ ଏହି ସମୟରେ କିଛି ଗୁପ୍ତ ଜ୍ଞାନର ରହସ୍ୟ ମଧ୍ୟ ଜାଣିବାକୁ ପାଇବେ। ଆଉ ଗୋଟିଏ ଖୁସିର କଥା ହେଲା ଯେ ବୁଧଦେବ ଏବଂ ସୂର୍ଯ୍ୟଦେବଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ଆଉ ବୁଧ ଏବଂ ସୂର୍ଯ୍ୟଦେବ ଆପଣଙ୍କର ରାଶିରେ ଚଳନ କରିବେ ଏବଂ ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ କରିବାକୁ ଯାଉଛନ୍ତି। ଏହି କାରଣରୁ ପ୍ରଥମେ ତ ଆପଣଙ୍କୁ ମାନ ସମ୍ମାନର ପ୍ରାପ୍ତି ହେବ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବହୁତ ବଢ଼ିଯିବ। ଆଉ ତା ସହିତ ଗଭର୍ଣ୍ଣମେଣ୍ଟ କାର୍ଯ୍ୟରେ ଜଡ଼ିତ ରହିଥିବା ବ୍ୟକ୍ତିମାନଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ଆଉ ଜାଣି ରଖନ୍ତୁ ଯେ ବୁଧଦେବ ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ଏବଂ ଦ୍ୱାଦଶ ଘରର ସ୍ୱାମୀ।
ଏବଂ ବୁଧଦେବ ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ହୋଇକି ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି। ଏହି କାରଣରୁ ବୁଧଦେବ ଆପଣଙ୍କର ଭାଗ୍ୟକୁ ପୁରା ମଜବୁତ ବନାଉଛନ୍ତି। ଏଥିପାଇଁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଆପଣଙ୍କର ସାଥ ଦେବାକୁ ଯାଉଅଛି ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଏବଂ ଆପଣଙ୍କର ଭାଗ୍ୟ ବଳରେ ଆପଣମାନେ କମ୍ ପରିଶ୍ରମ କରି ମଧ୍ୟ ଆପଣମାନେ ଅଧିକା ଫଳ ପାଇପାରନ୍ତି। ଆଉ ଆପଣମାନେ କୌଣସି ଏକ ବଡ଼ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆଉ ତା ସହିତ ଆପଣଙ୍କର ଘର ପରିବାରର ସୁଖ ଶାନ୍ତି ପାଇଁ ଆପଣମାନେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଧନ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଆଉ ଆପଣମାନେ କୌଣସି ଏକ ଜମିବାଡ଼ି ପ୍ରପର୍ଟି ମଧ୍ୟ କିଣିପାରନ୍ତି, କାରଣ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଆପଣଙ୍କର ସାଥ ଦେବାକୁ ଯାଉଅଛି ଏବଂ ଗ୍ରହମାନଙ୍କର ଚଳନ ଅନୁସାରେ ଆପଣଙ୍କୁ ଅଚାନକ ଧନ ଲାଭ ମିଳିବାର ଯୋଗ ମଧ୍ୟ ରହିଅଛି। ଆଉ ଆପଣମାନେ ଏହି ସମୟରେ କୌଣସି ଏକ ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି, କାରଣ ଏହି ସମୟରେ ଆପଣଙ୍କର ମନ ଧର୍ମସ୍ଥାନକୁ ଅଗ୍ରସର ହୋଇପାରେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ବୁଧଦେବ ଆପଣଙ୍କର ଦ୍ୱାଦଶ ଘରର ସ୍ୱାମୀ ହେବା ଯୋଗୁଁ ଆପଣଙ୍କର ଧନ ମଧ୍ୟ ଏହି ସମୟରେ ଟିକେ ଅଧିକା ଖର୍ଚ୍ଚ ହେବାର ବହୁତ ସମ୍ଭାବନା ରହିଅଛି। କାରଣ ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଥାଏ, ଦ୍ୱାଦଶ ଘର ଖର୍ଚ୍ଚର ଘର ଏବଂ ହସ୍ପିଟାଲର ଘର ହୋଇଥାଏ। ଆଉ ତା ସହିତ ଷଷ୍ଠ ଘର, ଅଷ୍ଟମ ଘର ଏବଂ ଦ୍ୱାଦଶ ଘର ରୋଗର ଘର ମଧ୍ୟ ମାନାଯାଇଥାଏ। ଏହି କାରଣରୁ ଆପଣମାନେ ଧନ ଖର୍ଚ୍ଚ କରିବା ସମୟରେ ବିଶେଷ ସାବଧାନ ରୁହନ୍ତୁ। ଆଉ ଗୋଟିଏ ମେନ୍ କଥା ଧ୍ୟାନ ରଖନ୍ତୁ ଯେ ସୂର୍ଯ୍ୟଦେବ ଆପଣଙ୍କର ପ୍ରଥମ ଘରେ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ରଖନ୍ତୁ, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଛୋଟମୋଟ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଆଖିରେ ମଧ୍ୟ ଜଳାପୋଡ଼ା ସମସ୍ୟା ଦେଖାଦେବ। ଆଉ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବ, ଟିକେ ଧ୍ୟାନ ରଖନ୍ତୁ। ଆଉ ସୂର୍ଯ୍ୟଦେବ ଆପଣଙ୍କର ଏକାଦଶ ଭାବର ସ୍ୱାମୀ ହେବା ଯୋଗୁଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବା ବ୍ୟକ୍ତିମାନଙ୍କୁ ଏବଂ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ କାମ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। କାରଣ ଏକାଦଶ ଘର ହୋଇଥାଏ ଲାଭର ଘର, ଆଉ ଆପଣଙ୍କର ଏକାଦଶ ଘରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ ଏବଂ ଏକାଦଶ ଘର ହୋଇଥାଏ ଆମର ଇଚ୍ଛା ପୂରଣର ଘର। ଏହି କାରଣରୁ ଆପଣଙ୍କର କୌଣସି ଏକ ବଡ଼ ଇଚ୍ଛା ମଧ୍ୟ ପୂରଣ ହେବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଦୀର୍ଘ ଦିନର ଅଧା ରହିଥିବା ସ୍ୱପ୍ନ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। ଏବଂ ସୂର୍ଯ୍ୟଦେବ ଆପଣଙ୍କର ଏକାଦଶ ଘରର ସ୍ୱାମୀ ହେବା ଯୋଗୁଁ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ବହୁତ ଭଲ ଲାଭ ମଧ୍ୟ ମିଳିବ। ଆଉ ମଙ୍ଗଳ ଆପଣଙ୍କର ଦଶମ ଘରରେ ଚଳନ କରୁଛନ୍ତି ଏବଂ ମଙ୍ଗଳଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଅଛି ଏବଂ ମଙ୍ଗଳଙ୍କର ସ୍ଥିତି ଅନୁସାରେ ଆପଣଙ୍କର କ୍ୟାରିୟରରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଅଛି। ଏବଂ ଯେଉଁ ବ୍ୟକ୍ତିମାନେ ନିଜ ଚାକିରି କ୍ଷେତ୍ରରେ ଟ୍ରାନ୍ସଫର କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଟ୍ରାନ୍ସଫରର ଯୋଗ ବନିବାକୁ ଯାଉଅଛି ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ପ୍ରମୋସନ୍ ମିଳିବାର ବହୁତ ସମ୍ଭାବନା ରହିଅଛି। ଏବଂ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି। ଆଉ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ସାହସ ଏବଂ ପରାକ୍ରମ ବହୁତ ବଢ଼ିଯିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣମାନେ ବହୁତ କିଛି ଉନ୍ନତି ମଧ୍ୟ କରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର କାମ କାର୍ଯ୍ୟରେ ଭୁଲରେ ମଧ୍ୟ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କର କାମ କାର୍ଯ୍ୟରେ କିଛି ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ। କିନ୍ତୁ ଗୋଟିଏ ଖୁସିର କଥା ହେଲା ଯେ ଆପଣଙ୍କର କାମ କାର୍ଯ୍ୟକୁ ଆପଣମାନେ ପୁରା ସହଜରେ ପୂରଣ କରିପାରିବେ। ଆଉ ଶନିଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି ଏବଂ ଶନିଦେବଙ୍କର ନକ୍ଷତ୍ର ମଧ୍ୟ ପରିବର୍ତ୍ତନ ହୋଇସାରିଛି। ଏହି କାରଣରୁ ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍ ହୋଇଯାଇଥିଲା, ସେମାନେ ପୁଣି ଥରେ କଥାବାର୍ତ୍ତା କରିବାକୁ ଲାଗିବେ ଏବଂ ଆପଣଙ୍କର ସମ୍ପର୍କ ପୁଣି ଥରେ ଯୋଡ଼ି ହେବାକୁ ଲାଗିବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଉଚ୍ଚ ଶିକ୍ଷାର ଯୋଗ ବନିବ ଏବଂ ବିଦ୍ୟାର୍ଥୀମାନେ ଆପଣଙ୍କର ପାଠପଢ଼ାରେ ବହୁତ ଭଲ ଉନ୍ନତି ମଧ୍ୟ ପାଇପାରିବେ। ଏବଂ କିଛି ବିଦ୍ୟାର୍ଥୀମାନେ ନୂତନ ସ୍ଥାନରେ ଆଡ଼ମିସନ୍ ମଧ୍ୟ କରିପାରନ୍ତି। ଆଉ ଗୁରୁ ବୃହସ୍ପତି ବକ୍ରି ସ୍ଥିତିରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଧନ ସ୍ଥାନକୁ ଏବଂ ଦ୍ୱାଦଶ ଘରକୁ ଦୃଷ୍ଟି ଦେଉଛନ୍ତି। ଫଳସ୍ୱରୂପ ଆପଣମାନେ ଏହି ସମୟରେ ବିଦେଶରେ ଯାତ୍ରା ମଧ୍ୟ କରିପାରନ୍ତି।
ଏବଂ ଯେଉଁ ବ୍ୟକ୍ତିମାନେ ବିଦେଶରେ ରହି କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଆଉ ଗୋଟିଏ ବଡ଼ ଖୁସିର କଥା ହେଲା ଯେ ଅନଲାଇନରେ କାମ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏବଂ ଡିଜିଟାଲ ଜିନିଷପତ୍ର କିଣାବିକା କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଭଲ ଲାଭ ମିଳିବାକୁ ଯାଉଅଛି। କାରଣ ଗୁରୁ ବୃହସ୍ପତି ବକ୍ରି ସ୍ଥିତିରେ ବିରାଜମାନ ରହିକି ଆପଣଙ୍କର ଧନ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଏଥିପାଇଁ ଆପଣଙ୍କର ଇନକମରେ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଆଉ ସପ୍ତମ ଘର ହୋଇଥାଏ ବେପାର ବାଣିଜ୍ୟର ଘର ଏବଂ ଆପଣଙ୍କର ସପ୍ତମ ଘରେ ବୁଧଦେବଙ୍କର ଦୃଷ୍ଟି ପଡ଼ିବା ଯୋଗୁଁ ଆପଣଙ୍କର ବେପାର ବିଜନେସ୍ ମଧ୍ୟ ବହୁତ ଭଲ ଚାଲିବ ଏବଂ ଆପଣଙ୍କର ବେପାର ବିଜନେସ୍ରେ କିଛି ନୂଆ କଷ୍ଟମର ମାନେ ମଧ୍ୟ ଯୋଡ଼ି ହୋଇପାରନ୍ତି। କାରଣ ବୁଧଦେବ ହେଉଛନ୍ତି ବେପାର ବାଣିଜ୍ୟର କାରକର ଗ୍ରହ। ଏବଂ ଯେଉଁ ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ। ଆପଣମାନେ ଚାହିଁଲେ ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। କହିବାକୁ ଗଲେ ଏହି ପବିତ୍ର ଦୀପାବଳି ପର୍ବଠାରୁ ଆପଣମାନେ ସବୁ କ୍ଷେତ୍ରରେ ବହୁତ ଭଲ ଉନ୍ନତି କରିବାକୁ ଯାଉଛନ୍ତି। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଅବଶ୍ୟ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀ ଦେବୀଙ୍କୁ ମନ ଧ୍ୟାନର ସହିତ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ।